ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ସୋମବାର। ମୁଁ ସକାଳୁ ଉଠି ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏବେ ଯାଇକରି ମୋ ସାଙ୍ଗ ଉଠିଲା। ତ ମୁଁ ମୋ ଭୋକ ଲାଗିଥିଲା ଯେହେତୁ, ମୁଁ ଉଠି ଛତୁଆ ଖୋଲିଲି, ଛତୁଆ ଖାଇବା ପାଇଁ ବାହାରିଲି। ତ ସକାଳୁ ତ ଆମ ପାଖରେ କିଛି ନାହିଁ, ସେଇ ମେସ୍ ପିଲାମାନଙ୍କର ଗୋଟିଏ ହିଁ ଅପସନ୍ କି ଛତୁଆ ଖାଇ ଯୁଆଡ଼େ ଯାଉଛ ଯାଅ ସକାଳ ଟାଇମ୍ଟା। ତ ମୁଁ ଛତୁଆ ଏଥିରେ ଚିନି ଆଡ଼୍ କରି ଖାଇବା ପାଇଁ ଆରମ୍ଭ କଲି। ତାପରେ ସେଥିରେ ପାଣି ବି ମିଶେଇଲି ମଧ୍ୟ। ପାଣି ମିଶେଇ, ଛତୁଆ ଚିନି ପାଣି ମିଶେଇ କରି ତାକୁ ଖାଇଲି।
ମରୁଭୂମି ମେଘ ଖୋଜେ ଯେମିତି।
ତ ଛତୁଆ ଖାଇସାରିବା ପରେ ତ କଲେଜ ଯିବାର ଥିଲା। ଆଜି କାମ ଟିକେ ଥିଲା କଲେଜରେ, ଜଣଙ୍କ ପାଖରେ ପ୍ରାକ୍ଟିକାଲ ନୋଟ୍ ଆଣିବାର ଥିଲା। ତ ମୁଁ କଲେଜ ଡ୍ରେସ୍ ପିନ୍ଧିଥିଲି। ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ କଲେଜ ଡ୍ରେସ୍। ତ କଲେଜ ସାର୍ଟ ପିନ୍ଧି ସାରିଲା ପରେ ID card ପକେଇଲି। ID card ପକେଇଲା ପରେ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଜାଣିଥିବେ, ସେଇଟା ତ ନ ପଡ଼ିଲେ କଲେଜରେ ମଜା ହିଁ ଲାଗିବନି। କାହିଁକିନା କଲେଜ ଆମକୁ ଟାଉନ୍ ବସ୍ରେ ଯିବା ପାଇଁ ପଡ଼ୁଛି। ଯେହେତୁ ଆମେ ବାଲେଶ୍ୱରରେ ଅଛୁ, ବାଲେଶ୍ୱରରୁ କିଛି ଦୂରରେ ଆମ କଲେଜଟା, ତ ଟାଉନ୍ ବସ୍ରେ ଯିବା ପାଇଁ ପଡ଼ୁଛି। ତେଣୁ ID card ପଡ଼ିଲା। ID card ପଡ଼ିବା ସାଙ୍ଗରେ ବେକରେ ବ୍ଲୁଟୁଥ୍ ପଡ଼ିବା ନିହାତି ଦରକାର, କାହିଁକିନା ଗୀତ ନ ଶୁଣିଲେ ମଜା ହିଁ ଆସିବନି। ଆପଣମାନେ ତ ଜାଣିଥିବେ, କଲେଜ ଟାଇମ୍ ହେଇଗଲାଣି, ତେଣୁକରି ଆମେ ବାହାରିଲୁ। ସେ ରୁମ୍ରେ ଚାବି ପକେଇଲା। ରୁମ୍ରେ ଚାବି ପକେଇ ଆସିସାରିଲା ପରେ ଦୁଇ ଜଣ ଏକା ସାଙ୍ଗରେ ଆମେ ବାହାରିଲୁ। ତାପରେ ଏମିତି ଯାଉଥାଉ, ଯାଇକରି ବସ୍ ପାଖରେ ପହଞ୍ଚିଲୁ। ବସ୍ ମଧ୍ୟ ଠିକ୍ ଟାଇମ୍ରେ ଆସିଗଲା। 9ଟା 15ରେ ବସ୍ ଥିଲା। ଆଉ ଆମ କଲେଜ ପିଲାମାନଙ୍କ ପାଇଁ ସେଇଟା ହେଉଛି ମାନେ ଗୋଟିଏ ବସ୍, ଯେଉଁଟାକି ଆମେ ଯଦି ଉଠିବା, 9ଟା 15ରେ ଉଠିବା, ତ 10ଟାରେ ଯାଇ ହିଁ ଠିକ୍ ଟାଇମ୍ରେ ହିଁ ପହଞ୍ଚି ପାରିବା। କେଏମ୍ ହସ୍ପିଟାଲ ପାଖରେ ଆମେ ରହୁଛୁ, ତ କେଏମ୍ ହସ୍ପିଟାଲ ପାଖରୁ ଆମକୁ ବସ୍ ଧରିବାକୁ ପଡ଼ିବ। ତେଣୁକରି ବସ୍ ମଧ୍ୟ ଠିକ୍ ଟାଇମ୍ରେ ପଳେଇ ଆସିଲା। ଲକ୍ଷ୍ୟ କରୁଥିବେ, ଏଠି ମାଉସୀ ଜଣେ କଦଳୀ ବି ବିକୁଥିଲେ ଥିଲେ ସେଠି। ତ ବସ୍ ମଧ୍ୟ ପଳେଇ ଆସିଲା। ଠିକ୍ 9ଟା 15ରେ ବସ୍ ଆସିଗଲା, ବାବା ସିଦ୍ଧେଶ୍ୱର ବସ୍, ଯିଏକି ଆମକୁ ଠିକ୍ 10ଟାରେ ନେଇକରି ଆମ କଲେଜରେ ପହଞ୍ଚାଇବ। ତା ବସ୍ରେ ଉଠିଲୁ। ଆଉ ସବୁବେଳେ ବସ୍ରେ ମୁଁ ପଛ ସିଟ୍ରେ ହିଁ ବସେ, ପୁରା ପଛରେ ଲାଷ୍ଟରେ ଯାଇକରି ବସେ। ଦେଖିପାରୁଥିବେ, ମୋ ସାଙ୍ଗ ମଧ୍ୟ ପଛକୁ ଯାଉଛି, ତ ସେଇଠି ବସିଗଲା ସାଇଡ଼୍ରେ। ମୁଁ ଏଇ ପୁରା ପଛକୁ ପଳେଇ ଆସିଲି, ପଛରେ ବସିଲି। ଦେଖିପାରୁଥିବେ, ପୁରା ପଛରେ ଝରକା ମୁଣ୍ଡ ସାଇଡ଼୍ରେ ବସିଗଲି। ତ ଏମିତି କଲେଜ ଗଲୁ। କଲେଜ ପହଞ୍ଚିବା ପରେ ଦେଖିପାରୁଥିବେ ବସ୍ କେତେ ଭିଡ଼। ଟାଉନ୍ ବସ୍ ଯେହେତୁ ବହୁତ ଭିଡ଼ ରହିଥାଏ ସବୁବେଳେ। ତ କଲେଜ ପହଞ୍ଚିଲା ପରେ ଆମେ ଏମିତି ଓହ୍ଲୁ। ଇଏ ହେଉଛନ୍ତି ଦାସ ବାବୁ, ଆଉ ଏପଟେ ଆମର ଗୁଲୁ ଭାଇ ପଇସା କଲେକ୍ସନ୍ କରୁଥାନ୍ତି। ସବୁ 2 ବର୍ଷ ପାଖାପାଖି ରହିଲୁଣି ନା, ତ ସମସ୍ତେ ବି ଜାଣି ସାରିଲେଣି, ସମସ୍ତଙ୍କୁ ଜାଣି ସାରିଲୁଣି। ତ ଏମିତି କଲେଜ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କଲେଜ କେମିତି ଅନ୍ୟ ଭାଇ ଭଉଣୀମାନେ ବି ଯାଉଛନ୍ତି, ଆମେ ବି ଯାଉଛୁ। ତ ଇଏ ହେଉଛି ଆମ କଲେଜରେ ହେଇଥିବା ଗୋଟେ, କେତେ ସୁନ୍ଦର ଦେଖିପାରୁଥିବେ କଲେଜର ଭ୍ୟୁଟା, କଲେଜର ଫିଲ୍ଡଟା ଦେଖିପାରୁଥିବେ କେତେ ସୁନ୍ଦର। ତ ଏପଟେ କହିବାକୁ ଭୁଲିଗଲି, ଏପଟେ ଆମର ଆନୁଆଲ୍ ଫଙ୍କସନ୍ ହେବା ପାଇଁ ଗୋଟେ ଫିକ୍ସ ପ୍ୟାଣ୍ଡେଲଟେ କରାଯାଇଛି, କିନ୍ତୁ ଆନୁଆଲ୍ ଫଙ୍କସନ୍ କେବେ ହେଉନାହିଁ।